ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଯିବା। ଆପଣ କହିବେ ସେଠାଇ କାମ କ'ଣ? ଆଜ୍ଞା, ଗୋଟେ ସିନେମା ହେଉଛି, ବିଶ୍ୱାସ କରନ୍ତୁ, ପୁରା ଏକଦମ ଚୋଖା ମାର୍କା ସିନେମା। ନା କ'ଣ ନା ସିଙ୍ଗଲ ସ୍ବାମୀକୁ ଡବଲ ବିବି। ଓ ମୋ ବୋଉକିରେ, ଦେଖନ୍ତୁ ସ୍ୱାମୀମାନେ ହିରୋ ମହାଶୟଙ୍କୁ ବିବି ନମ୍ବର ୱାନ୍ କେମିତିଆ ବାମ୍ଫ ଦେଉଛନ୍ତି, ପୁଣି ଥାନା ଭିତରେ ପୁଲିସ ଉପସ୍ଥିତିରେ। ମରି ଯାଏକି ମୁଁ। ପୁଲିସ ଭଉଣୀ ବି ଏ ଧରଣର ବାମ୍ଫୁଲିକୁ ପୁରା ମାତ୍ରାରେ ସମର୍ଥନ କଳିଆ ଭଳିଆ କାହିଁକି ଜଣାପଡ଼ୁଛି। ମୋ ବୋଉ, ଓହୋ, ଡବଲ ଗାଲରେ ସରୁ ସରୁ ଚଟକଣି ରାଣରେ, ପୁଣି ତୁଣ୍ଡି କାଢ଼ିକିରି ଚଟକଣି, ଇଏ କି କଥା ହେଲା? ଦ୍ୱିତୀୟ ମ୍ୟାରେଜ କାହିଁ କଲୁ? ଆମ ଭାଇର କିଛି ପ୍ରତିବାଦ ନାହିଁ। ହଁ, ଅର୍ଜିଛନ୍ତି ଯେତେବେଳେ ଖାଇବେନି କୁଆଡ଼େ ଯିବେ? ନିଅ ଠିକ୍।
କଣ ପାଇଁ ଛାଡ଼ି ଯାଇଥିଲେ? କଣ ପାଇଁ ଛାଡ଼ି ଯାଇଥିଲେ କୁହ? କଣ ପାଇଁ ଛାଡ଼ି ଯାଇଥିଲେ କୁହ? କଣ ମୋ କର୍ମ? କହିକି ଗଲୁ କଣ ପାଇଁ? କହିକି ଗଲୁ କଣ ପାଇଁ?
ଭଉଣୀ ପଚାରୁଛନ୍ତି ମୋତେ କ'ଣ ପାଇଁ ଛାଡ଼ି ଯାଇଥିଲୁ?
କଣ ପାଇଁ ଛାଡ଼ି ଯାଇଥିଲେ କୁହ? କଣ ମୋ କର୍ମ? କହିକି ଗଲୁ କଣ ପାଇଁ?
ଭାଇ କ'ଣ କହିଲେ? ତୋ କର୍ମ ପାଇଁ। ଆଚ୍ଛା, ଭଉଣୀ ଏଥର ତାଙ୍କ ସଉତୁଣୀକୁ ବାମ୍ଫ ଦେଲେ। ସଉତୁଣୀ ବି କୋଉ ଛାଡ଼ିବା ପାର୍ଟି। ପୁଲିସ ହସ୍ତକ୍ଷେପ କଲା, ନହେଲେ ଏଠି ଗୋଟେ ଜବରଦସ୍ତ ଯୁଦ୍ଧ ହେଇଥାନ୍ତା ଆଜ୍ଞା। ସିଏ ମ୍ୟାଡ଼ାମ୍ କହୁଛନ୍ତି, ମାନେ ସେ ସେକେଣ୍ଡ ମ୍ୟାଡ଼ାମ୍, ତୁ ତାକୁ ମାରିବୁ ବୋଲି କ'ଣ ମୋତେ ମାରିବୁ? ନା ନାଇଁ, ଏଗୁଡ଼ା କ'ଣ କଥା, ଜଣକୁ ମାରିବ ନା ଆଉ। ରାଣରେ ଏମିତିଆ ଡ୍ରାମା ସିନେମାରେ ଦେଖିଥିଲୁ, ଆଜି ପୁରା ରିଏଲ୍ ଲାଇଫ୍ରେ ଦେଖିଲୁ। ଟିକେ ହିରୋ ମହାଶୟଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଭାଇ ଆମର କ'ଣ କହୁଛନ୍ତି? ଭାଇ, କ'ଣ ହେଲା କି?
ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ଆମେ ଜାଣିନୁ, ଆପଣ ପଚାରୁଛୁ, କହୁନାହାନ୍ତି କ'ଣ ଘଟଣା?
ଆମେ ଫ୍ୟାକ୍ଟ କିଛି ମୁଁ ତ ଜାଣିନି କିଛି। ଫ୍ୟାକ୍ଟ କ'ଣ କୋର୍ଟରେ ଥାନା ଆସୁଛନ୍ତି, ଥାନାକୁ ଆସୁଛନ୍ତି, ଥାନା ବୁଝିବେ, କୋର୍ଟରେ ଜାଣିବେ, ସେ ରେଜଲ୍ଟ ପାଇବେ ଆଉ।
ତମକୁ ଆମେ ପଚାରୁଛୁ କ'ଣ, ତମେ କହୁଛ କ'ଣ କି? ଆଉ ଓଲଟା କହୁଛନ୍ତି ମା ଆପଣ ଜାଣିଥିବେ। ଏଟା ଗାଲୁଆ ଉତ୍ତର ନୁହଁ।
ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ନାଇଁ, ଯାହା ଜଣାପଡ଼ୁଛି ଭାଇ ବୋଧେ ଆମର ଅଧା ସାମ୍ବାଦିକ। ନହେଲେ ସାମ୍ବାଦିକଙ୍କୁ ଏତେ ସୁନ୍ଦର ପରିଚାଳନା କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଚ୍ଛା ଭାଇ, ସେ ଭଉଣୀ କିଏ? ମାନେ ମାନେ ସେ ଭଉଣୀ କିଏ, ଇଏ ଭଉଣୀ କିଏ?
ମୋ ମିସେସ୍। ସେ ମିସେସ୍।
ସିଏ ବି ମିସେସ୍, ଇଏ ବି ମିସେସ୍, କିନ୍ତୁ ଏବେ ମୋର ଗୋଟିଏ ସ୍ତ୍ରୀ।
ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ମୁଁ ହେଇଛି।
ଆଜ୍ଞା, ଇଏ ଗଣିତ ପାଠ ତ ଆମେ ପଢ଼ୁନୁ। ହଁ, ଇଏ କ'ଣ ଲୀଳାବତୀ ସୂତ୍ର ନା କ'ଣ? 909 ଶୂନ ନେଇଗଲେ ଡାମାରା କାଉ ଗଲା କେତେ ରହିଲା କେତେ? ଆରେ ରାଣରେ ଭେଜାରେ ପଶୁ ନାହିଁ। ଦୁଇଟା ମିସେସ୍ କିନ୍ତୁ ଗୋଟିଏ ସ୍ତ୍ରୀ।
ଇଏ ଯିଏ ଆପଣ ସାଙ୍ଗରେ ଆସିଥିଲେ ସେ କିଏ?
ମୋ ମିସେସ୍।
ଆଚ୍ଛା, ଏଇ ସେପଟେ ଯୋଉ ଝିଅ ସିଏ କିଏ?
ସେ ମିସେସ୍। ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ମୁଁ ହେଇଛି। ସେ ଡିମାଣ୍ଡ କରୁଛି ତାର, ମୁଁ ବାହା ହେବି ବୋଲି କହୁଛି ତ, ମୁଁ ତ ଆଣି ରଖିଦେଲି ତ କହୁଛି, ଇଏ କହୁଛି ତ।
ତା ଭିତରୁ ଜଣେ ମାନେ ବିବି ନମ୍ବର ୱାନ୍ କୁଆଡ଼େ ତାଙ୍କ ସ୍ତ୍ରୀ ବୋଲି ସେ ଡିମାଣ୍ଡ କରୁଛନ୍ତି, ମାନେ ସିଏ ଡିମାଣ୍ଡ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବିବି ନମ୍ବର ଟୁ ନିଜକୁ ସ୍ତ୍ରୀ ବୋଲି ପରିଚୟ ଦେଉଛନ୍ତି। କ'ଣ କରିବ?
ଆଚ୍ଛା, ଏଇ ଯେଉଁ ବିବି ନମ୍ବର 2, ମାନେ ଯାହାକୁ ନେଇକି ସବୁ ଗଣ୍ଡଗୋଳ, ସିଏ କ'ଣ କହୁଛନ୍ତି?
ବାଇଟ୍ ଦେବିନି।
ସିଏ ବାଇଟ୍ ଦେବେ ନାହିଁ। ବୋଲେ ତାଙ୍କର କ'ଣ ଦୋଷ ଅଛି ସିଏ ବାଇଟ୍ ଦେବେ?
ମୋର କ'ଣ ଦୋଷ ଅଛି କି ବାଇଟ୍ ଦେବି?
ଆଲୋ ଆଲୋ, ଆମେ ଜାଣିନଥିଲୁ ଯେ ଦୋଷ ଥିବା ଲୋକ ହିଁ କେବଳ ବାଇଟ୍ ଦିଅନ୍ତି ବୋଲି।
ମୁଁ କିନ୍ତୁ ଜାଣିନଥିଲି ସିଏ ବାହା ହେଇଥିଲେ ବୋଲି।
ହଁ, ସିଏ ଜାଣିନଥିଲେ ଯେ ଏ ଭଦ୍ରଲୋକ ଆଗରୁ ବାହା ହେଇଛନ୍ତି ବୋଲି। ଆଉ କଥା ସେଠି ନା ଆଉ ହଁ।
ମୁଁ କିନ୍ତୁ ଜାଣିନଥିଲି ସିଏ ବାହା ହେଇଥିଲେ ବୋଲି।
ଯାଉ ଭଉଣୀ, ବାଇଟ୍ ଦେବେନି କହିକି ଭଲ ବାଇଟ୍ଟା ଦେଲେ। ଫାଇନାଲି ଆଉ ଥରେ କହିଦେଲେ ବାଇଟ୍ ଦେବେ ନାହିଁ।
ମୁଁ କିନ୍ତୁ ଜାଣିନଥିଲି ସିଏ ବାହା ହେଇଥିଲେ ବୋଲି। ମୁଁ ବାଇଟ୍ ଦେବିନି।
ପୁଲିସ ମହାଶୟ କ'ଣ କହିଲେ?
ଏ ଯେଉଁ ଗଗନ ପ୍ରଧାନ ଯେଉଁ ଲୋକଟି ପିଲାଟି ଅଛି, ତା ନାଁରେ ସେ ଆମ ତା ଘର ବାରୋ, ଆମ ନିକିରି ଥାନା ଅଣ୍ଡରରେ। ତା ନାଁରେ ଗୋଟେ ଆଲିଗେସନ୍ ତାଙ୍କ ମିସେସ୍ କରିଥିଲେ। ସେ ବାହା ହେଇଥିଲେ, ଭଲ ପାଇ ବାହା ହେଇଥିଲେ, ପଟ୍ଟାମୁଣ୍ଡାଇରେ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେଇଥିଲେ। ତା କିଛି ମାନେ ଟର୍ଚର୍ କଲେ, ଟର୍ଚର୍ କରି ସେ ଆଉ ଅନ୍ୟ ଝିଅ ସମ୍ପର୍କ ରଖିଲେ। ସେ ଝିଅ କହିବେ ତାକୁ ସେ ଛାଡ଼ି ଦେଇକି ରାତି ରାତି ପଳେଇ ଆସିଲେ। ହେଲା, ସେ ରିପୋର୍ଟ ଦେବେ, ତା ରିପୋର୍ଟ ଉପରେ ଆମେ ଗୋଟେ 490 କେସ୍ କରାଯାଇଛି। ଆମେ ତାର ଆଜି ଖବର ପାଇଲୁ ଯେ ସେ ନିକିରି ଆମର ନିଶ୍ଚିନ୍ତକୋଇଲି ଥାନାକୁ ଧରା ହେଇଛି ବୋଲି। ସେଥିପାଇଁ ଆମେ ଆସୁ ତାକୁ ଟିକେ ଫଟୋ ଦେବୁ, କେସ୍ଟା କ୍ଲୋଜ୍ କରିବା ପାଇଁ।
ଜଗନ୍ନାଥ ହେ, କ'ଣ ହେଉଛି କିଛି ବୁଝା ପଡ଼ୁନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଆମେ ହେଲୁ, ଭେଣ୍ଡିଆ ଭାଇର ପ୍ରବଳ ଭେଣ୍ଡି ଦୋଷ ଅଛି।